ବାବୁରେ, ହେ ମୋର ବରଣ୍ୟ ଜ୍ଞାନୀ ବାପା ମାନେ, ଯୋଉ ଭଗବାନ କୃଷ୍ଣ ଏଇଠି ଆଜ୍ଞା ବାହାନା କରି ନାରଦଙ୍କର ଗର୍ବ ଗଞ୍ଜନ କରିବା ପାଇଁ ପ୍ରଭୁ ମୋର କହିଦେଲେ, ମୋର ପ୍ରବଳ ବେଗରେ ଜ୍ୱର ହେଇଛି।
ହଁ ହଁ ହଁ। ଆଚ୍ଛା।
ଦେବର୍ଷି ନାରଦ କହିଲେ ନା, ଯଦି ଆପଣଙ୍କର ଜ୍ୱର ହେଇଛି ତ ଆପଣଙ୍କର ତ ଦେହ ଅସୁସ୍ଥ ଅଛି, ମୋ ଦୁଃଖ କଣ କହିବି?
ହଁ। ହୁଁ। ଆଚ୍ଛା।
ଆପଣ ପ୍ରଥମେ ଜ୍ୱର ଭଲ ହଉ, ତାପରେ ମୋ କଥା ବୁଝିବା।
କହିବି।
ତେବେ କଣ କରିବା?
ହଁ।
ନା ମେଡିସିନ ଦେବା ନା ମେଡିସିନରେ ଇଏ ଜ୍ୱର ଛାଡ଼ିବ?
ନାଇଁ।
ସାଧାରଣ ମେଡିକାଲକୁ ଗଲେ ଇଏ ହବନି।
ହବନି, ହବନି।
ନାରଦ କହିଲେ, ମୁଁ ତେବେ ଯାଉଛି ସ୍ୱର୍ଗକୁ ଆଜ୍ଞା, ଧନ୍ୱନ୍ତରୀ ବୈଦ୍ୟକୁ ଡାକିବି।
ଆଚ୍ଛା ଆଚ୍ଛା।
ପ୍ରଭୁ ମୋର ହସିଦେଲେ, କହିଲେ ଧନ୍ୱନ୍ତରୀକି ଡାକିଲେ ମଧ୍ୟ ଇଏ ଜ୍ୱର ଭଲ ହବନି।
ଆଉ?
ନା ଗୋଟେ କାମ କରିବେ, ଯେବେ ନାରୀଙ୍କର ପାଦ ଧୂଳି ମୋ ଦେହରେ ବୋଳିଦେବେ, ଇଏ ଜ୍ୱର ମୋର ଛାଡ଼ିଯିବ।
ହଁ। ଆଚ୍ଛା।
ନାରଦ ଟିକେ ଚମକି ପଡ଼ିଲେ, କହିଲେ ପ୍ରଭୁ, ନାରୀ ପାଦ ଧୂଳି ଆପଣଙ୍କ ଦେହରେ ବୋଳା ହବ?
ହଁ।
ନା ହଁ। କହିଲେ ଆଚ୍ଛା, ଆଉ କାହିଁ କୋଉ ନାରୀ ଯିବେ, ଆପଣଙ୍କର ତ 8 ନାରୀ ଅଛନ୍ତି ନା, ମୁଁ ଯାଉଛି ମା ମାନଙ୍କ ପାଖରୁ ପାଦ ଧୂଳି ଆଣିଲି, ଆପଣଙ୍କ ଦେହରେ ବୋଳିଦେଲେ ଜ୍ୱର ଛାଡ଼ିଯିବ।
ହଁ। ଆଚ୍ଛା। ଜର ଛାଡ଼ିଯିବ।
ନାରଦ ଗଲେ ଦ୍ୱାରକାକୁ ଯାଇ ଅଷ୍ଟପାଟ ବଂଶୀଙ୍କୁ ମାଗିଲେ, କହିଲେ ମା ମାନେ, ଆପଣ ମାନଙ୍କର ପାଦ ଧୂଳି ଦିଅ, ପ୍ରଭୁଙ୍କର ଜ୍ୱର ହଉଛି, ଦେହରେ ବାପାର ଜ୍ୱର ଝୋଳ ଅଛି, ପାଦ ଧୂଳି ବୋଳିଲେ ଇଏ ଜ୍ୱର ଛାଡ଼ିବ।
ଆଚ୍ଛା। ହଁ। ବେଶ। ହଁ ହଁ ହଁ। ହଁ। ଛାଡ଼ିଯିବ।
ଏତିକି ନାରୀମାନେ କହିଦେଲେ, ମା ମାନେ କହିଲେ ନାରଦ ମୁଣ୍ଡ ଠିକ ଅଛି ନା?
ଏଇ।
ସେ ପରା ଆମର ସ୍ୱାମୀ।
ହଁ ହଁ ହଁ।
ଠାକୁର କୋଉ କଥା ଛାଡ଼ି ନାହାନ୍ତି ବାପା।
ନା।
ଜଗତଗୁରୁ ଅଭିରାମ ପରମହଂସ କହିଲେ, ହେ ନାରଦ, କହିଲେ ସ୍ୱାମୀ ଯଦ୍ୟପି ଅସୁନ୍ଦର, ଇଏ ଦୁଃଖୀ ଦରିଦ୍ର
କଣ କହିଲେ? ଆଚ୍ଛା। ବ୍ୟାଧି କର, ଦୁଃଖୀ ଦରିଦ୍ର ବ୍ୟାଧି କର, ଦୁଃଖୀ ଦରିଦ୍ର ବ୍ୟାଧି କର,
କାହାଙ୍କୁ ନ
ନ ମରିବ ସ୍ଥାନ,
ଆଜି ସେ ବିଷ୍ଣୁଦେବ।
ସେ ବିଷ୍ଣୁ ଦେବ ସମାନ, ସେ ବିଷ୍ଣୁ ଦେବ ସମାନ, ସେ ବିଷ୍ଣୁ ଦେବ ସମାନ।
ମା ମାନେ ମନେ ରଖିବ, ସ୍ୱାମୀ ଯଦ୍ୟପି ଅସୁନ୍ଦର, ସ୍ୱାମୀ ରୋଗାଗ୍ରସ୍ତ ହୁଅନ୍ତୁ, ସ୍ୱାମୀ ନଷ୍ଟ ଚରିତ୍ର ହୁଅନ୍ତୁ, ଆପଣ ମାନଙ୍କର ସ୍ୱାମୀ ବ୍ୟତୀତ ଆଜ୍ଞା ଇଏ ଜଗତରେ ଆଉ ବାପାରେ ନାହିଁ ନାରୀ ମାନଙ୍କର।
ହଁ। ଆଚ୍ଛା। ହଁ। ହଁ ହଁ।
ତେଣୁ ନାରୀ ମାନଙ୍କର ଧର୍ମ ହେଲା ସ୍ୱାମୀ ସେବା।
ସେବା।
ଅଷ୍ଟପାଟ ବଂଶୀ ଯେତେବେଳେ ମନା କରିଦେଲେ, କହିଲେ ସିଏ ପରା ଆମର ସ୍ୱାମୀ, ଆମ ପାଦ ଧୂଳି କଣ ସ୍ୱାମୀ ଦେହରେ ବୋଳା ହବ?
ହଁ। ନାଇଁ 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 ନା।
କହିଲେ ଆମେ କଦାପି ପାଦ ଧୂଳି ଦେଇ ନ ପାରୁ ଯାଅ।
ଚଳି ଦେଇ ନ ପାରୁ ଯାଅ ଚଳି, ଦେଇ ନ ପାରୁ ଯାଅ ଚଳି।
ଆମେ କଦାପି ପାଦ ଧୂଳି ଦେଇପାରିବୁନି, ଆପଣ ଯାଆନ୍ତୁ।
ହଁ।
ମନ ଦୁଃଖରେ ଦେବର୍ଷି ନାରଦ ପହଞ୍ଚିଗଲେ, କହିଲେ ପ୍ରଭୁ, ଆପଣଙ୍କର ନିଜ ପତ୍ନୀ ହେଇକରି ଏମାନେ ତ ପାଦ ଧୂଳି ଦେବାକୁ ମନା କଲେ, ତେବେ କାହା ପାଦ ଧୂଳି ଆଣି ଆପଣଙ୍କ ଦେହରେ ମୁଁ ବୋଳିବି?
ଆଚ୍ଛା। ହଁ। ମନା କରିଦେଲେ। ହଁ ହଁ।
ଏ ବାବୁ, ଭଗବାନ କୃଷ୍ଣ କହିଲେ ଏମାନେ ପାଦ ଧୂଳି ସିନା ଦେଲେନି, ତମେ ଯେବେ ଗୋଟେ ଜାଗାକୁ ଯିବ ପାଦ ଧୂଳି ଆଣିପାରିବ ନା?
ଆଚ୍ଛା। ନାଇଁ। ସେ ଜାଗା କୋଉଠି ଆଜ୍ଞା?
ଗୋପକୁ ଯାଉନା, ଗୋପପୁରରେ ଯାଇ ଗୋପାଳୁଣୀ ମାନଙ୍କୁ କହିବେ ଇଏ ପାଦ ଧୂଳି କୃଷ୍ଣଙ୍କୁ ଜ୍ୱର ହେଉଛି, ଦିଅ।
ଆଚ୍ଛା। ହଁ। ହଁ ହଁ।
ନିଜ ପତ୍ନୀ ଦଉନାହାନ୍ତି, ସେମାନେ ଗୋପାଳୁଣୀ କଣ ଜାଣନ୍ତି?
ହଁ।
ସିଏ କଣ ପାଦ ଧୂଳି ଆପଣଙ୍କୁ ଦେବେ ନା?
ଦେବେ।
ଆପଣ ଯାଇକି ଅନୁଭବ କରୁନାହାନ୍ତି, ନିଜେ ଯାଆନ୍ତୁ, ଆପଣ ଦେଖିବେ ବାସ୍ତବିକ ଗୋପାଳୁଣୀ ଦଉଛନ୍ତି କି ନାହିଁ।
ବେଶ।
ମୋ କଥା ବିଶ୍ୱାସ ରଖି ଆପଣ ଟିକେ ଯାଅ।
ହଁ।
ଲେଖିଦେଲେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ।
କଣ କହିଲେ?
କହିଲା, ବିଶ୍ୱାସ ଏ ବିନା କରମ ଯେତେ ଫଳ ଫଳେ
କଦାଚିତେ ଫଳ ଫଳେ କଦାଚିତେ ଫଳ ଫଳେ କଦାଚିତେ।
ମୂଳଟି ଅଟଇ ବିଶ୍ୱାସ ଭଣିରେ।
ଜଗନ୍ନାଥ ଦାସ ଭଣିଲେ ଜଗନ୍ନାଥ ଦାସ ଭଣିଲେ ଜଗନ୍ନାଥ ଦାସ।
ମୂଳ ହଉଛି ଆଜ୍ଞା ବିଶ୍ୱାସ। କହିଲେ ନାରଦ, ବିଶ୍ୱାସ ରଖି ଗୋପପୁରକୁ ଯା।
ହଁ।
ଯାଇଛନ୍ତି ଆଜ୍ଞା ଦେବର୍ଷି ନାରଦ ଗୋପପୁରକୁ।
ଆଚ୍ଛା।
କହିବା ପାଇଁ ସମୟ ନାହିଁ, ମୋ ବଡ ଭାଇ ଆସିକିରି ବସିଲେଣି, ଗାୟକ ମହୋଦୟ ମାନେ ଆସିଲେଣି।
ହଁ। ଆଜ୍ଞା।
ବଢିଆ ବାବୁ, ଆମର ବାପାରେ ଏଇଠି କଥାକୁ ପ୍ରସଙ୍ଗକୁ ଆମେ ଏଇଠି ବାପାରେ ବିଶ୍ରାମ ଦବା।
ହଁ। ଠିକ ଅଛି।
ଆଉ ଅଧିକା ବାଟ ଯୋଉ ଆମେ ପ୍ରଭୃତି ସେଇ ଭଗବାନ କୃଷ୍ଣଙ୍କର ପଦକଞ୍ଜରେ ମନ ପ୍ରାଣକୁ ଢାଳିବା।
ଆଚ୍ଛା। ହଁ।
କହିଲା ନନ୍ଦ ହୃଦୟ ଇଏ ନନ୍ଦ ଚନ୍ଦ୍ରମା। ନୀଳାଚଳ ନିଖିଳ ଉପକୂଳ ପାଲା ଜଗତର ଶ୍ରେଷ୍ଠ ଗାୟକ ସମ୍ରାଟ, କଟକ ଜିଲ୍ଲା ବୈଷ୍ଣବ ପ୍ରଧାନ ମହୋଦୟଙ୍କର କେଡ଼େ ସୁନ୍ଦର ପଦ।
ଆଚ୍ଛା। ହଁ। ଆଜ୍ଞା।
କହିଲା ନନ୍ଦ ହୃଦୟ ଇଏ ନନ୍ଦ ଚନ୍ଦ୍ରମା ସନ୍ତାପ ଧନ୍ଦା ଇଏ ମେଣ୍ଟାଇବ କି?
ନନ୍ଦ ହୃଦୟ ନନ୍ଦ ଚନ୍ଦ୍ରମା ଛନ୍ଦ ଧନ୍ଦା ମେଣ୍ଟାଇବ କି? ନନ୍ଦ ହୃଦୟ ନନ୍ଦ ଚନ୍ଦ୍ରମା।
ସୀତା କଟା ଛନ୍ଦ ବୁହାଦି କନ୍ଦ।
ସୀତା କଟା ଛନ୍ଦ ବୁହାଦି କନ୍ଦ।
ଜୟ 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 ଜୟ।
ଜୟ ଜଗନ୍ନାଥ ସ୍ୱାମୀ କେ, ବଳଭଦ୍ର ସ୍ୱାମୀ କେ, ସୁଭଦ୍ରା ମୈୟା କେ, ସୁଦର୍ଶନ ମହାରାଜ କେ ବୋଲ ଆନନ୍ଦ ଭଗବାନ। ଯୋଉ ମା ଜାନକୀ ନାମ୍ନୀ ମା ମୋର ଆଜକୁ ଏକ ବର୍ଷ ହେଲା ଇହଲୀଳାକୁ ପରିସମାପ୍ତ କରି ଆରପାରକୁ ଯାତ୍ରା କରିଛନ୍ତି।
ହଁ ହଁ ହଁ। ଆଚ୍ଛା।
କେଡ଼େ ସୁନ୍ଦର ନାଁ! ବାପାଙ୍କ ନାଁ ହଉଛି ବୈକୁଣ୍ଠ, ମାଙ୍କ ନାଁ ଜାନକୀ।
ବେଶ।
ଇଏ 2021 ମସିହା ଭିତରେ ଯଦି ଏମିତି ନାଁ ଖୋଜିବା, ହୁଏତ ଆଜ୍ଞା ମିଳିବା ବହୁତ କଷ୍ଟକର ହବ।
ଆଜ୍ଞା। ହଁ ହଁ ହଁ।
ଆଉ ଏମିତି ବାପା ମା ନାଁ ଦଉନାହାନ୍ତି।
ନାଇଁ ନାଇଁ ନାଇଁ।
ଆଜି ମୋର ଜାନକୀ ମା, ମାଙ୍କର ମା ମହାଲକ୍ଷ୍ମୀ ମା ଜାନକୀ ହଉଛନ୍ତି କିଏ ନା ଆଜ୍ଞା ଜଗତର ଲକ୍ଷ୍ମୀ, ସେଇ ମାଙ୍କର ନାଁକୁ ଆଜି ଧାରଣା କରିଥିଲେ।
ଆଚ୍ଛା। କିସ ଆଜ୍ଞା? ଆଚ୍ଛା।
ଆଜି ସେଇ ମା ଜାନକୀ, ପ୍ରଭୁ ଭଗବାନ ରାମ ବୈକୁଣ୍ଠ ବିହାରୀ ନାରାୟଣ, ସେଇ ରାଧା ସେଇ କୃଷ୍ଣ, ସେଇ ରାମ ସେଇ ସୀତା।
ହଁ ହଁ ହଁ। ହଁ। ଆଚ୍ଛା। ବେଶ।
ତେଣୁ ଆବାଳ ବୃଦ୍ଧବନିତାଙ୍କର ମଙ୍ଗଳ ବିଧାନ କରି ମୋର ବଡ ଭାଇ ଜୟ ଭାଇ, କାଳୁ ଭାଇ, ସଞ୍ଜୟ ବାବୁଙ୍କର, ତାଙ୍କର ସମଗ୍ର ପରିବାର ବର୍ଗଙ୍କର ପ୍ରଭୁ ଆଜି ମଙ୍ଗଳ ବିଧାନ କରିବା ଫଳରେ ମୋର ସମସ୍ତ କୀର୍ତ୍ତନ ପ୍ରେମୀ ମୋର ଗୁରୁଜନ ବୃନ୍ଦଙ୍କର ପୁରାଣ ତୋଷିନୀ ମହିୟସୀ ମା ମାନଙ୍କର, ମୋର ଭଉଣୀ ମାନଙ୍କର, କୁନାକୁନି ଛୋଟ ଛୋଟ ପିଲାମାନଙ୍କର, ଯୁବବନ୍ଧୁ ମାନଙ୍କର, ସମସ୍ତଙ୍କର ପ୍ରଭୁ ମଙ୍ଗଳ ବିଧାନ କରନ୍ତୁ।
ହଁ। ଆଜ୍ଞା। ଆଚ୍ଛା ଆଚ୍ଛା। ହଁ ହଁ ହଁ। ଆଚ୍ଛା। ହୁଁ। ବେଶ। ହଁ।
ତଥା ସମସ୍ତଙ୍କର ଆଜି ପ୍ରଭାକର କୋକେଇ କୁନୁ ସାର୍, ଆଜି ମତେ ବହୁତ ଦୁଃଖ ଲାଗୁଛି, ମୋ ବାପା ଅର୍ଜୁନ ବାରିକ ନାହାନ୍ତି।
ଆଜ୍ଞା। ଆଚ୍ଛା ଆଚ୍ଛା।
ବାବା, ଏ ସଂସାର ସେଇମାନଙ୍କୁ ଝରିବ, ସେଇମାନେ ହିଁ ଅମର ରହିବେ।
ହଁ।
କଳା କବି କଳାକାର ଭକତ ଦେଶ ସେବକ ଛାଡ଼ି ଏମାନେ ଜଗତେ ଅମର ଶାସ୍ତ୍ର କହେ ବିଚାରୀ।
କହେ ବିଚାରୀ, କହେ ବିଚାରୀ, କହେ ବିଚାରୀ।
ଆଜି ଆମମାନଙ୍କ ଗହଣରୁ ଆଜି
ହଁ ହଁ ହଁ।
ଦୂରରେ ଅଛନ୍ତି। ମୋ ବାପା ଅର୍ଜୁନ ବାରିକ ସ୍ୱାସ୍ଥ୍ୟ ଭଲ ନାହିଁ।
ନା ନା ନା।
କହିଲେ ପୁଅ, ଆଉ ଏ ବୟସରେ ମୁଁ ଯିବିନି ରେ, ଲୋକ କହିବେ ଏମିତି ଅବସ୍ଥାରେ ଆସିଛି।
ଆଚ୍ଛା।
ତେଣୁ କେତେ କଷ୍ଟ ଅନୁଭବ କରୁଛନ୍ତି ଆଜ୍ଞା। ଯୋଉଦିନ ଆମେ କଳା ଜଗତ ଭିତରୁ ଆଜି ଏ ମାଛିପଡ଼ାରେ କୀର୍ତ୍ତନ ହଉଥିବ, ମୁଁ ଘରେ ଶୋଇକିରି ଖବର ପାଉଥିବି, ସେଇଦିନ ବହୁତ ବାଧିବ ଆଜ୍ଞା।
ହଁ। ଆଜ୍ଞା।
ତେଣୁ ଈଶ୍ୱର କାହାକୁ ଏମିତି ଦୁଃଖ ଦିଅନ୍ତୁନି ପ୍ରଭୁ।
ବେଶ। ନା ନା ନା।
କାହିଁକି ଠାକୁର ଏମିତି ଭକ୍ତମାନଙ୍କୁ ଦୁଃଖ ଦିଅନ୍ତି?
ହଁ।
ତେଣୁ ଆଜି ମୁଁ ଏତିକି ପ୍ରଭୁଙ୍କ ପାଖରେ ନିବେଦନ କରୁଛି, ମୋ ବାବା କେମିତି ଅତି ଶୀଘ୍ର ଆରୋଗ୍ୟ ହେଇଯାଆନ୍ତୁ। ଏମିତି ଆମମାନଙ୍କ ପାଖରେ ଆପଣମାନେ ବସୁଥିବେ।
ଆଚ୍ଛା।
ସାରଙ୍କର ଅବସ୍ଥା ମଧ୍ୟ ଭଲ ନାହିଁ।
ନା ନା ନା।
କୋକେଇଙ୍କର କଥା ନ କହିଲେ ଭଲ।
ହଁ।
ତଥାପି ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ପଳେଇ ଆସୁଛନ୍ତି ଆଜ୍ଞା। ଆଉ ଆମଠୁ କଣ ଜ୍ଞାନ ଶୁଣିବେ ଆପଣମାନେ?
ନା ନା ନା।
ଆପଣମାନେ ଆମକୁ ଆଶୀର୍ବାଦ କରିବା ପାଇଁ ଦୌଡ଼ି ଆସନ୍ତି।
ହଁ।
ଆପଣମାନେ ଚାହିଁଲେ ଆମେମାନେ ଗାୟକ ଆଜ୍ଞା, ଯେମିତି ସୂର୍ଯ୍ୟ କିରଣରେ ଆଭ ଟିକେ ପଡ଼ିଥିଲେ ଚିକଚିକି ମାରେ, ଯଦି ସୂର୍ଯ୍ୟ ନଥାନ୍ତି ଅନ୍ଧାର ହେଇଯାଏ ପୃଥିବୀ।
ଆଚ୍ଛା। ହଁ।
ଇଏ ଆଭ ଗୁଡା ଯେମିତି ଆପଣମାନଙ୍କର ଦଳି ଚକୁଟି ହେଇଯାଏ, ଆମେମାନେ ଛୋଟ ଛୋଟ କଳାକାର ସେମିତି ଆଜ୍ଞା ହଜିଯିବୁ ଆପଣମାନଙ୍କ ବ୍ୟତୀତ।
ବେଶ।
ତେଣୁ ପ୍ରଭୁ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସୁସ୍ଥ ରଖନ୍ତୁ।
ହଁ। ଠିକ।
ମା ମାନେ ହୁଳହୁଳି, ବାପା ମାନେ ହରିବୋଲ ଦିଅନ୍ତୁ। ସର୍ବେ ବୋଲାନନ୍ଦେ
ହରି
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ।
ଭାଗ ଭବେ।